ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପ୍ରସ୍ତୁତି କରୁଛନ୍ତି, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ସରକାର 12 ବୋର୍ଡ ମାର୍କସକୁ 50% ୱେଟେଜ୍ ଦେବା ବିଷୟରେ ଚିନ୍ତା କରୁଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ ଆପଣଙ୍କୁ ଜେଇଇ, ନିଟ୍ ର୍ୟାଙ୍କ ପ୍ରିପାରେସନ ଓ ଆଡମିସନ ସିଷ୍ଟମରେ ବଡ଼ ପରିବର୍ତ୍ତନ ଆସିପାରେ। କିନ୍ତୁ ଭୟ କରିବା ପୂର୍ବରୁ ସମ୍ପୂର୍ଣ୍ଣ ସତ୍ୟ ଜାଣିବା ଅତ୍ୟନ୍ତ ଜରୁରୀ। ନମସ୍କାର, ଆପଣ ଦେଖୁଛନ୍ତି ବିଦ୍ୟା ଏକ୍ସେଲ। ଆଜି ଆମେ ଆଲୋଚନା କରିବା ସେହି ଖବର ବିଷୟରେ ଯାହା ବର୍ତ୍ତମାନ ସମସ୍ତ ଜେଇଇ ଓ ନିଟ୍ ଆସ୍ପିରାଣ୍ଟ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ସତରେ କ'ଣ ରେକର୍ଡ ବୋର୍ଡ ମାର୍କସ ଏବେ 50% ଗୁରୁତ୍ୱ ପାଇବ? ବଦଳିବ? କୋଚିଂ ଉପରେ ନିର୍ଭରଶୀଳତା କମିବ କି? ଡମି ସ୍କୁଲର ସମସ୍ୟା ବନ୍ଦ ହେବ କି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଛାତ୍ରଛାତ୍ରୀମାନେ ଏବେ ପେନିକ୍ କରିବା ଉଚିତ କି ନାହିଁ? ଆଜି ଆମେ ସମସ୍ତ କଥାକୁ ସରଳ ଭାଷାରେ ବୁଝିବା। ଭିଡିଓର ଶେଷରେ ମୁଁ କହିବି ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଭଲ ନା ଖରାପ, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ବୁଝିବା ବର୍ତ୍ତମାନ ସିଷ୍ଟମର କିପରି କାମ କରୁଛି। ଜେଇଇ ମେନ୍ ଓ ଜେଇଇ ଆଡଭାନ୍ସରେ ଆଡମିସନ ପାଇଁ ମୁଖ୍ୟ ଭାବେ ଏଣ୍ଟ୍ରାନ୍ସ ଏକ୍ଜାମର ସ୍କୋର ଗୁରୁତ୍ୱପୂର୍ଣ୍ଣ। ନିଟ୍ରେ ମଧ୍ୟ ମୁଖ୍ୟ ଭୂମିକା ଏଣ୍ଟ୍ରାନ୍ସ ଏକ୍ଜାମର ରହେ। ବୋର୍ଡ ମାର୍କସର କେବଳ ଏଲିଜିବିଲିଟି ରୋଲ ରହିଛି। ଅଧିକାଂଶ କେସ୍ରେ 75% କିମ୍ବା ସମାନ ମାନଦଣ୍ଡ ପୂରଣ କରିବା ଦରକାର, କିନ୍ତୁ ଫାଇନାଲ ର୍ୟାଙ୍କ ସାଧାରଣତଃ ଏଣ୍ଟ୍ରାନ୍ସ ଏକ୍ଜାମ ଦ୍ୱାରା ନିର୍ଦ୍ଧାରିତ ହୁଏ। ଏହାର ଅର୍ଥ ଏକ ଦିନର ଏକ୍ଜାମ ଆପଣଙ୍କ ଭବିଷ୍ୟତର ବଡ଼ ଅଂଶ ନିଶ୍ଚୟ କରୁଛି। ଓକେ, ଏବେ ଚେଞ୍ଜ କ'ଣ ହବ? ବର୍ତ୍ତମାନ ସରକାର ଏକ କମିଟି ଗଠନ କରିଛନ୍ତି, ଯାହା ଇଞ୍ଜିନିୟରିଂ ଓ ମେଡିକାଲ ଆଡମିସନ ସିଷ୍ଟମକୁ ଅଧିକ ବାଲାନ୍ସ କରିବା ଲାଗି ବିଷୟରେ ଚିନ୍ତା କରୁଛନ୍ତି। ପ୍ରସ୍ତାବ ଅନୁସାରେ 12 ବୋର୍ଡ ମାର୍କସକୁ ପ୍ରାୟ 50% ୱେଟେଜ୍ ଦିଆଯାଇପାରେ। ଏହି ଚର୍ଚ୍ଚା କାହିଁକି ଆରମ୍ଭ ହେଲା? ପେପର ଲିକ୍ ଘଟଣା, ଏକମାତ୍ର ଏକ୍ଜାମ ଉପରେ ଅତ୍ୟଧିକ ନିର୍ଭରଶୀଳତା, ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ, କୋଚିଂ କଲଚରର ଦ୍ରୁତ ବୃଦ୍ଧି, ଡମି ସ୍କୁଲର ବୃଦ୍ଧି। କିନ୍ତୁ ଆଗକୁ ଯାହା କହିବି, ଜେଇଇ ଓ ନିଟ୍ ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ଜାଣିବା ଦରକାର। ଡମି ସ୍କୁଲର ସମସ୍ୟା: ଅନେକ ଛାତ୍ର କେବଳ କୋଚିଂ ପାଇଁ ସ୍କୁଲରେ ରେଗୁଲାର ପଢ଼ନ୍ତି ନାହିଁ। ଆଟେଣ୍ଡାନ୍ସ କମ୍ ଥାଏ, ସ୍କୁଲ ଏଜୁକେସନ ପଛକୁ ପଡ଼ିଯାଏ, କୋଚିଂ ଡିପେଣ୍ଡେନ୍ସି ବଢ଼ିଯାଏ। ବର୍ତ୍ତମାନ ଅନେକ ପରିବାର ଭାବୁଛନ୍ତି ଯେ କୋଚିଂ ବିନା ଜେଇଇ କିମ୍ବା ନିଟ୍ କ୍ରାକ୍ କରିବାର କଷ୍ଟକର। ସରକାର ଚାହୁଁଛନ୍ତି ସ୍କୁଲ ଏଜୁକେସନ ମଧ୍ୟ ସମାନ ଗୁରୁତ୍ୱ ପାଉ। ଏକ ଦିନ ଖରାପ ଯାଇଲେ ସମ୍ପୂର୍ଣ୍ଣ ବର୍ଷର ପରିଶ୍ରମ ପ୍ରଭାବିତ ହୋଇପାରେ। ଏହି ଚାପ କମାଇବା ପାଇଁ ବୋର୍ଡ ପରଫର୍ମାନ୍ସକୁ ମଧ୍ୟ ଗୁରୁତ୍ୱ ଦେବା ଚର୍ଚ୍ଚା ହେଉଛି। ବୋର୍ଡ ଏକ୍ଜାମରେ ଏନସିଇଆରଟି ଆଧାରିତ ପଢ଼ା ଅଧିକ ଥାଏ। ଏହାଦ୍ୱାରା ସ୍କୁଲ ଲର୍ଣ୍ଣିଂକୁ ଶକ୍ତିଶାଳୀ କରିବା ଲକ୍ଷ୍ୟ ହୋଇଛି। ଏଇଟା କାହିଁକି ଇମ୍ପ୍ଲିମେଣ୍ଟ ହବ? Engineering students, JEE aspirants board ଏକ୍ଜାମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କେବଳ ଜେଇରେ ଫୋକସ୍ କଲେ ହେବନି। ସ୍କୁଲ ପ୍ରିପାରେସନ ଓ ଏଣ୍ଟ୍ରାନ୍ସ ପ୍ରିପାରେସନ ଦୁଇଟି ବାଲାନ୍ସ କରିବାକୁ ପଡ଼ିବ। Medical students, NEET aspirants physics, chemistry, ବାୟୋଲୋଜିର ବୋର୍ଡ ପ୍ରିପାରେସନ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇପାରେ। ଏନସିଇଆରଟି ରିଡିଂର ଭ୍ୟାଲୁ ବଢ଼ିପାରେ। ଏଟା କାହିଁକି ପ୍ୟାରେଣ୍ଟସ୍ ମାନଙ୍କ ଇନଭଲଭମେଣ୍ଟ ରହିଛି? ପ୍ୟାରେଣ୍ଟସ୍ ମାନେ କେବଳ କୋଚିଂ ନୁହେଁ, ସ୍କୁଲ ପରଫର୍ମାନ୍ସକୁ ମଧ୍ୟ ଗୁରୁତ୍ୱ ଦେବେ ଓ ସ୍କୁଲ ଓ ଟିଚର୍ସଙ୍କ ଭୂମିକା ବଢ଼ିଯିବ। ରେଗୁଲାର ବହୁତ କୋଚିଂ ଇନଷ୍ଟିଚ୍ୟୁଟ ଏଡପ୍ଟ କରିପାରନ୍ତି। ସେମାନଙ୍କୁ ବୋର୍ଡ ପ୍ଲସ୍ ଏଣ୍ଟ୍ରାନ୍ସ ଦୁଇଟି ପାଇଁ ଇଣ୍ଟିଗ୍ରେଟେଡ ପ୍ରିପାରେସନ ଦେବାକୁ ପଡ଼ିବ। ଏବେ ଦେଖିବା ଶୁଣ, ଆଡଭାଣ୍ଟେଜ କ'ଣ? ଯଦି ଏଇ ଏଟା ଲାଗିଗଲା ତ ଏହାର ଆଡଭାଣ୍ଟେଜ କ'ଣ ରହିବ? ଏକ ଦିନର ଏକ୍ଜାମ ଉପରେ ନିର୍ଭରଶୀଳତା କମିବ, ପଢ଼ିବାରେ ଧ୍ୟାନ ଦେବେ, ମେଣ୍ଟାଲ ଷ୍ଟ୍ରେସ୍ କିଛି ପର୍ଯ୍ୟନ୍ତ କମିପାରେ, ଏନସିଇଆରଟି କନସେପ୍ଟ ଅଧିକ ଭଲ ଭାବେ ପଢ଼ାଯିବ। ଡିସଆଡଭାଣ୍ଟେଜ କ'ଣ ଦେଖିବା ଆସନ୍ତୁ। ଭିନ୍ନ ଭିନ୍ନ ବୋର୍ଡର ଡିଫିକଲ୍ଟି ଭିନ୍ନ ଭିନ୍ନ ଥାଏ। କେତେ ବୋର୍ଡରେ ଅଧିକ ମାର୍କସ ଆସିବା ସହଜ ହୋଇପାରେ। ମେରିଟ କମ୍ପାରିଜନ କଠିନ ହୋଇପାରେ। ରୁରାଲ ଓ ଅର୍ବାନ ସ୍କୁଲ ମଧ୍ୟରେ ତଫାତ ଦେଖାଯାଇପାରେ। ବୋର୍ଡ ଏକ୍ଜାମ ପ୍ରେସର ମଧ୍ୟ ବଢ଼ିପାରେ। ସେଥିପାଇଁ ଏହି ପ୍ରସ୍ତାବକୁ ସମସ୍ତେ ସମର୍ଥନ କରୁନାହାନ୍ତି। ଅନେକ ଏଜୁକେସନ ଏକ୍ସପର୍ଟସ ଏହା ଉପରେ ଆଲୋଚନା କରୁଛନ୍ତି। Should students panic? ମୋର ହେଉଛି ସରଳ ପରାମର୍ଶ, ନାହିଁ। ବର୍ତ୍ତମାନ ପେନିକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଜେଇଇ କିମ୍ବା ନିଟ୍ ପ୍ରସ୍ତୁତି କରୁଛନ୍ତି, କରନ୍ତୁ ନାହିଁ। ଏନସିଇଆରଟି କୋଚିଂ ମଧ୍ୟରେ ବାଲାନ୍ସ ରଖନ୍ତୁ। ସବୁଠାରୁ ବଡ଼ କଥା, ଏହି ନିୟମ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏହା ଏକ ପ୍ରସ୍ତାବ ଅଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ ଆସିନାହିଁ। ଏହା ବର୍ତ୍ତମାନ କେବଳ ଏକ ପ୍ରସ୍ତାବ। ଫାଇନାଲ ରିପୋର୍ଟ ଆସିବା ପରେ ମାତ୍ର ନୂଆ ନିୟମ ଲାଗୁ ହୋଇପାରେ। ସେଥିପାଇଁ ସୋସିଆଲ ମିଡିଆରେ ଚାଲୁଥିବା ଅଫବାହକୁ ଦେଖି ଭୟ କରନ୍ତୁ ନାହିଁ। ତେବେ ସାରାଂଶରେ କହିବାକୁ ଗଲେ, ସରକାର ବୋର୍ଡ ମାର୍କସକୁ ଅଧିକ ଗୁରୁତ୍ୱ ଦେବା ବିଷୟରେ ଚିନ୍ତା କରୁଛନ୍ତି। ଲକ୍ଷ୍ୟ ହେଉଛି କୋଚିଂ ଡିପେଣ୍ଡେନ୍ସି କମାଇବା ଓ ସ୍କୁଲ ଏଜୁକେସନକୁ ଶକ୍ତିଶାଳୀ କରିବା। ଏହାର କିଛି ଲାଭ ଅଛି, ତେଣୁ କିଛି ଚ୍ୟାଲେଞ୍ଜ ମଧ୍ୟ ଅଛି। ସବୁଠାରୁ ଜରୁରୀ କଥା, ଏହା ଏପର୍ଯ୍ୟନ୍ତ ଅଫିସିଆଲ ରୁଲ୍ ହୋଇନାହିଁ। ଏବେ ମୁଁ ଆପଣଙ୍କୁ ମତ ଜଣାଇବାକୁ ଚାହେଁ, ଆପଣ ଏହି ପରିବର୍ତ୍ତନ ସମର୍ଥନ କି ନାହିଁ? ହଁ କି ନା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଏଭଳି ସଠିକ୍ ଓ ଭରସାଯୋଗ୍ୟ ଏଜୁକେସନ୍ ଅପଡେଟ୍ସ ପାଇଁ ବିଦ୍ୟା ଏକ୍ସେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।